ତୁଳସି ଗଣନାଟ୍ୟ କଳାକାର ଚୟନରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ୟଙ୍ଗ ମାସ୍ ଯାତ୍ରା ଦେଖିବାକୁ ଯେଉଁ ପ୍ରକାର ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଆଗ୍ରହକୁ ଆଖି ଆଗରେ ରଖି ପୁଣି ଥରେ ଏକ ନୂତନ ପ୍ରତିଭାକୁ ସୁଯୋଗ ଦେବାକୁ ଯାଉଛି ଯାତ୍ରା ସମ୍ରାଟ ତୁଳସି ଗଣନାଟ୍ୟ। ପୂର୍ବ ବର୍ଷ ସ୍ୱପ୍ନମହଲ ଏବଂ ଯାତ୍ରା ରଙ୍ଗର ମହଲ ରଙ୍ଗମହଲରେ ଆଙ୍କର ଦାୟିତ୍ୱରେ ଥିବା ଦେବରାଜକୁ ବର୍ତ୍ତମାନର ଯାତ୍ରା ବର୍ଷ 2026 ଏବଂ 27 ପାଇଁ ତୁଳସି ଗଣନାଟ୍ୟ ବୁକ୍ କରିଛି ମେଜର କ୍ୟାରେକ୍ଟର ପାଇଁ। କିନ୍ତୁ ଦେବରାଜଙ୍କର ଯେଉଁ ବାଇଟ୍ ରହିଥିଲା, ସେ ରଙ୍ଗମହଲରେ 2026-27 ବର୍ଷ କାର୍ଯ୍ୟରତ ପାଇଁ ଚୁକ୍ତି କରିଥିଲେ ବୋଲି ନିଜ ମୁହଁରେ ସ୍ୱୀକାର କରିଥିଲେ ଏବଂ ତାଙ୍କର ଷ୍ଟାରକାଷ୍ଟ ଆସିବା ସହିତ ରଙ୍ଗମହଲର ନୂଆ ନାଟକରେ ମଧ୍ୟ ତାଙ୍କର ବ୍ୟାନରରେ ଫଟୋ ଆସିସାରିଥିଲା। କିନ୍ତୁ ଏତେ ବଡ଼ ପରିବର୍ତ୍ତନ ହଠାତ୍ କାହିଁକି ଏବଂ କେମିତି ହେଲା, ତାର ସତ୍ୟାସତ୍ୟ ମିଳିପାରିନାହିଁ।